ଗାଁ ନିର୍ବାଚନ ପରେ ଏବେ ସହର ନିର୍ବାଚନକୁ ନେଇକି ଲାଗି ରହିଛି ସରଗରମ। ଯଦି ଆମେ ଭଦ୍ରକ ପୌରପାଳିକା କଥା କହିବା, ତେବେ ଭଦ୍ରକ ପୌରପାଳିକାରେ ଏଥର ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବରେ ଚେୟାରମ୍ୟାନ୍ ପ୍ରାର୍ଥୀ ନିର୍ବାଚିତ ହେବା ପାଇଁ ମଇଦାନରେ ଓହ୍ଲାଇଛନ୍ତି। ଯଦି ଆମେ ଶାସକ ବିଜେଡ଼ି ଦଳ କଥା କହିବା, ଶାସକ ବିଜେଡ଼ି ଦଳ ପକ୍ଷରୁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ଆଜି ନମିନେସନ୍ ପାଇଁ ଯାଉଛନ୍ତି ଆଉ ନିର୍ବାଚନ ମଇଦାନରେ ସେ ଲଢ଼େଇ କରୁଛନ୍ତି। ସେ ଆମ ପାଖରେ ଅଛନ୍ତି ଚେୟାରମ୍ୟାନ୍ ପ୍ରାର୍ଥିନୀ ସମିତା ମିଶ୍ର। ତାଙ୍କୁ ପ୍ରଥମେ ଆମେ ପଚାରିବା ଯେ କିଭଳି ଭାବରେ ତାଙ୍କର ରହିଛି ରାଜନୀତି ଯାତ୍ରା ରହିଛି, କିଭଳି ଭାବରେ ସେ ନିର୍ବାଚନ ଲଢ଼ୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଧିକାରକୁ ସ୍ୱାଗତ କରିବୁ। ଆପଣ ପ୍ରଥମ ଭାବରେ ରାଜନୀତି ଭିତରେ ଆସୁଛନ୍ତି ନୂଆ କରିକି। ଆପଣ ରାଜନୀତି ନଥିଲେ, କିନ୍ତୁ ଆପଣ ପରିବାର କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ରାଜନୀତି ସହିତ ଜଡ଼ିତ ଅଛନ୍ତି, କିନ୍ତୁ ଆପଣ ନୂଆ, କେମିତି ଦେଖୁଛନ୍ତି ନିର୍ବାଚନକୁ?
ଜୟ ଜଗନ୍ନାଥ। ମୁଁ ହେଲି ସମିତା ମିଶ୍ର, ବିଜୁ ଜନତା ଦଳର ସଭାପତି ଓ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆଗେ କୃତଜ୍ଞତା ଜଣାଇବି ମୋତେ, କାରଣ ପୌରପାଳିକାର ଅଧ୍ୟକ୍ଷା ଓ ପ୍ରାର୍ଥିନୀ ଭାବରେ ନିୟୋଜିତ ଚୟନ କରିଥିବାରୁ ହେଲା। ତାପରେ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ ମୋର କୃତଜ୍ଞତା ଅର୍ପଣ କରୁଛି। ଆଉ ଯେଉଁ ସବୁ ଯୋଜନା ସରକାରଙ୍କ ଠାରୁ ଆସୁଛି, ମୁଁ ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବି ବୋଲି ଭାବୁଛି ଏବଂ ଯେଉଁ ପୌରପାଳିକାର ଡ୍ରେନେଜ୍ ସିଷ୍ଟମ୍, ଶିକ୍ଷା ଆଉ କୃଷି, ସେଥିପାଇଁ ତା'ର ଉନ୍ନତି କରିବି ବୋଲି ଆଉ ଭାବୁଛି। ସେଥିପାଇଁ ମୋତେ ଜନସାଧାରଣଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ଯଦି ଆମେ ଦେଖିବା, ଭଦ୍ରକ ପୌରପାଳିକା 30ଟା ୱାର୍ଡ଼ ରହିଛି। 30ଟା ୱାର୍ଡ଼କୁ ନେଇକି ଆପଣ କିଭଳି କାମ କରିବାକୁ ଚାହୁଁଛନ୍ତି? ଆମେ ଜାଣିଛୁ ଆପଣଙ୍କ ଯେଉଁ ଶାସକ ଦଳ ଟିକେଟ୍ ପାଇଁ ବହୁତ କସରତ ଚାଲିଥିଲା, ଶେଷ ମୁହୂର୍ତ୍ତରେ ଆପଣ ବାଜିମାତ ପାଇଛନ୍ତି। ବର୍ତ୍ତମାନ 30ଟା ୱାର୍ଡ଼କୁ ନେଇକି ଆପଣ କେମିତି କାମ କରିବେ?
ମୋତେ ଯଦି ଲୋକମାନେ ସହଯୋଗ କରିବେ, ତାହେଲେ ମୁଁ ବହୁତ ବଢ଼ିଆ ସେ କାମ କରିପାରିବି ବୋଲି ମୁଁ ଆଶା କରୁଛି।
ସେ ତାଙ୍କର ଇଚ୍ଛା ଅଛି ଭଦ୍ରକ ପୌରପାଳିକାର ସର୍ବାଙ୍ଗୀନ ଉନ୍ନତି ଓ ସାମୂହିକ ବିକାଶ କରିବା ପାଇଁ। ତେବେ ଆମ ପାଖରେ ତାଙ୍କର ସମର୍ଥକ ଅଛନ୍ତି, ବହୁତ ମାତ୍ରାରେ ସମର୍ଥକ ଆପଣ ଦେଖିପାରୁଥିବେ ପାଖରେ ଅଛନ୍ତି। ତାଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣ ସମିତା ମିଶ୍ର ଆପଣଙ୍କର ପ୍ରାର୍ଥିନୀ ଭାବରେ ଚେୟାରମ୍ୟାନ୍ ଭାବରେ ସିଧାସଳଖ ଛିଡ଼ା ହେଇଛନ୍ତି, ଆପଣ କ'ଣ କହିବେ?
ଆମର ବିଶ୍ୱାସ ଅଛି ତାଙ୍କ ପ୍ରତି, ସେ ନିଶ୍ଚୟ କାମ ସୁଚାରୁ ରୂପେ ତୁଲେଇବେ। ସେଥିପାଇଁ ଆମେ ତାଙ୍କୁ
ଆଶା ରଖିଛନ୍ତି। ସେ କିନ୍ତୁ ରାଜନୀତି ନୂଆ, କିଛି ଜାଣିନାହାନ୍ତି।
କିଛି ଜାଣିନାହାନ୍ତି, ନୂଆ ତାଙ୍କୁ ସ୍ଥାନ ଦିଆଯାଇଛି, ବଛାଯାଇଛି। ଆମେ ସେଥିପାଇଁ ବହୁତ ଖୁସି।
କେତେ ଖୁସି ଅଛନ୍ତି ଆପଣ ତାଙ୍କର ପ୍ରାର୍ଥୀପତ୍ର ନେଇକି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତାପରେ ମୋର ବାପା ଯିଏକି ପୂର୍ଣ୍ଣଚନ୍ଦ୍ର ମିଶ୍ର, ଯିଏକି 30 ବର୍ଷ 25 ବର୍ଷ ଆଗରୁ କାଉନସିଲର ବି ଥିଲେ, ଆମ ଘର ପଲିଟିକ୍ସ ଇଏ ଅଛି। ତାପରେ ଆମେ ତ ଚାହୁଁଛୁ ସେ କରି, ଆମେ ମାନେ ସବୁ ସହଯୋଗରେ ସେ ନିଶ୍ଚୟ ହିଁ କରିପାରିବ। ସମସ୍ତଙ୍କ ସହଯୋଗ ହିଁ ଦରକାର। ଆଉ ଅତ୍ୟଧିକ କୃତଜ୍ଞତା ଜଣାଉଛୁ ସଞ୍ଜୀବ ମଲ୍ଲିକଙ୍କୁ, ଯିଏକି ତାକୁ ଚୟନ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କର ସହଯୋଗ ଅତ୍ୟନ୍ତ କାମନା କରୁଛୁ ଆମେ।
ତେବେ ମୋର ସିଧାସଳଖ ପ୍ରଶ୍ନ ସମିତା ମିଶ୍ର ମ୍ୟାଡ଼ାମ୍ ଆପଣଙ୍କୁ ଯେ ଆପଣ ଜଣେ ମହିଳା, ପ୍ରଥମ ମହିଳା ପ୍ରାର୍ଥିନୀ ଭାବରେ ଆପଣ ଭଦ୍ରକ ପୌରପାଳିକା ଛିଡ଼ା ହେଇଛନ୍ତି, ମହିଳାଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଯେଉଁ କାମ ଗୁଡ଼ାକ ଅଧା ରହିଯାଇଛି, ସେଗୁଡ଼ାକ ସବୁ ପୂର୍ଣ୍ଣାଙ୍ଗ କରିବି ବୋଲି ଚେଷ୍ଟା କରିବି।
ମହିଳାମାନେ କେତେ ଅଗ୍ରାଧିକାର ପାଇବେ ଆପଣଙ୍କ ପିରିୟଡ଼ରେ ଯଦି ଆପଣ ଜିତୁଛନ୍ତି ନିର୍ବାଚନ?
ମହିଳାମାନଙ୍କୁ ମୁଁ ଆଗେ ଅଗ୍ରାଧିକାର ଦେବି।
ତେବେ ଆପଣ ଯାହା ଦେଖୁଥିଲେ, ଏ ଥିଲା ବିଜେଡ଼ି ଦଳର ପ୍ରାର୍ଥିନୀ, ଚେୟାରମ୍ୟାନ୍ ପ୍ରାର୍ଥିନୀ ଭଦ୍ରକ ପୌରପାଳିକାର ସମିତା ମିଶ୍ର। ତାଙ୍କ ସହିତ ଆମେ ସିଧାସଳଖ କଥା ହେଇଥିଲୁ। ତାଙ୍କର ଗୋଟାଏ କଥା ହେଉଛି, ସେ ଯଦି ନିର୍ବାଚନ ଜିତୁଛନ୍ତି ତେବେ ଭଦ୍ରକର ଯେଉଁ 30ଟି ୱାର୍ଡ଼ ରହିଛି, 30ଟି ୱାର୍ଡ଼ର ସାମୂହିକ ବିକାଶ ତାଙ୍କର ପ୍ରଥମ ଲକ୍ଷ୍ୟ ରହିବ ଆଉ ପ୍ରାଥମିକତା ସେ ଦେବେ ମହିଳାମାନଙ୍କ ପାଇଁ। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।